ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏବେ ଗୋଟେ କବିତା ପାଠୋତ୍ସବ ଚାଲିଛି। ଏଇ କବିତା ପାଠୋତ୍ସବର ଆମେ କବି, ବିଭିନ୍ନ କବି, ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନେ ବିଭିନ୍ନ ଗ୍ରୁପ୍ରେ ଅଛନ୍ତି। ସେ ଗ୍ରୁପ୍ରେ ମୁଁ ମଧ୍ୟ ଅଛି। ଯେହେତୁ ମୁଁ ଜଣେ କବି, ତ ସେମାନଙ୍କର କବିତା ଟିକେ ମୋତେ ଭଲ ଲାଗିଲେ ମୁଁ ତାଙ୍କ କତିରୁ ରିକ୍ୱେଷ୍ଟ କରୁଛି କି ଆପଣଙ୍କ କବିତାଟାକୁ ମୁଁ ପଢ଼ିପାରିବି? ସେ ବହୁତ ଆନନ୍ଦର ସହିତ କହୁଛନ୍ତି, ଦିଲ୍ଲୀପ ବାବୁ, ଏଗୁଡ଼ା କଥା ପଢ଼ନ୍ତୁ। କାହିଁକିନା ତାଙ୍କ କତିରୁ ଅନୁମତି ନହେଲେ ପଢ଼ିବାଟା ଉଚିତ ନୁହଁ। ଆଉ କିଛି କବି ଅଛନ୍ତି, ସେମାନେ ତାଙ୍କୁ ବି କହିଛି ଦୁଇଟି ତିନୋଟି ମୋତେ ଭଲ ଭଲ କବିତା ଯେଉଁଟାକୁ ଆପଣ ଭଲ ଭାବୁଛନ୍ତି ପଠାନ୍ତୁ। ତା ଭିତରୁ ମୁଁ ଯେଉଁଟାକୁ ଭଲ ଭାବିବି, ମୁଁ ଗୋଟାଏ ଆପଣଙ୍କର ପଢ଼ିବି। ନିହାତି 6 ମାସରେ ଗୋଟାଏ ଆପଣଙ୍କର କବିତା ମୁଁ ପଢ଼ିବି। ଏଇଭଳି ଗୋଟେ ଜଣେ କବୟିତ୍ରୀ ମୋ ପାଖକୁ ପଠାଇଛନ୍ତି, ତାଙ୍କର କବିତାଟି ଭଲ ଲାଗିଛି। ତାଙ୍କ ନାଁ ହେଲା ବାସନ୍ତୀ ଲତା ଜେନା। ତାଙ୍କର ଘର ହେଲା ଗାନ୍ଧୀନଗର, ପୋଷ୍ଟ, ଜିଲ୍ଲା ନବରଙ୍ଗପୁର। ତାଙ୍କର କବିତାର ଶୀର୍ଷକ ହେଲା ନୂତନ ଆଶା। ନୂଆ ଆଶା ଯେଉଁଟା, ସେଇଟା ନୂତନ ଆଶା। ସଜ ସକାଳର ନୂଆ ସୂର୍ଯ୍ୟ ଦେଖି ମନରେ ଜାଗଇ ଆଶା, ଆଶା ବୈତରଣୀ ଧାବମାନ ହୁଏ, ସ୍ୱପ୍ନ ଦେଖାଏ ଭରସା, ସ୍ୱପ୍ନ ଦେଖାଏ ଭରସା। ଭଙ୍ଗା ଗଢ଼ା ହେଇ ସଂସାର ମଧ୍ୟରେ ଭଲ ମନ୍ଦ ଅଛି ପୁରୀ, ଚାନ୍ଦ ପାଇବାକୁ ମନ ଚାହୁଁଥାଏ ନୂତନ ଆଶାକୁ ଧରି, ନୂତନ ଆଶାକୁ ଧରି। ଆଶା ଅସୁମାରୀ ମନେ ଉଙ୍କି ମାରେ, ସବୁ ହୁଏ ନା ପୂରଣ, ସବୁ ହୁଏ ନା ପୂରଣ, କିଛି ରହିଯାଏ, କିଛି ପୂର୍ଣ୍ଣ ହୁଏ, ଏହା ବିଧିର ବିଧାନ, ଏହା ବିଧିର ବିଧାନ। ନୂଆ ଆଶା ନେଇ ମାନବ ବଞ୍ଚଇ କର୍ମରେ ହୁଏ ତତ୍ପର, ଅଙ୍କା ବଙ୍କା ପଥେ ବନ୍ଧୁର ଶିଳାରେ କ୍ଷତ ହୁଏ ନୂପୁର, କ୍ଷତ ହେଉଇ ନୂପୁର। ତଥାପି ଭରସା ମନରେ ରଖଇ ଲକ୍ଷ୍ୟ ହାସଲଇ ପାଇଁ ସାହସ ଧୈର୍ଯ୍ୟ ଯେଉଁ ବ୍ୟକ୍ତି ରଖେ, ଦୁନିଆରେ ସେ ଜିଣଇ, ଦୁନିଆରେ ସେ ଜିଣଇ। ଯଶଖ୍ୟାତି ତାର ଚଉଦିଗେ ବ୍ୟାପେ, ହୁଅଇ ସେ ଦୀପ୍ତିମନ୍ତ, କଠିନ ଶ୍ରମର ଫଳ ପାଇଥାଏ ଉଜ୍ଜ୍ୱଳତା ଭବିଷ୍ୟତ, ଉଜ୍ଜ୍ୱଳତା ଭବିଷ୍ୟତ। ଭଗବାନ ପ୍ରତି ଆଶା ଯେ ରଖଇ, ନିଜ କର୍ମ କରି ଚାଲେ, ସମାଜ ସଂସ୍କୃତି ସଂସ୍କାର ଆଣଇ, ପ୍ରଗତିର ପଥେ ଚାଲେ, ସେ ପ୍ରଗତିର ପଥେ ଚାଲେ, ସେ ପ୍ରଗତିର ପଥେ ଚାଲେ। ଏଠି ମ୍ୟାଡ଼ାମ୍ ବହୁତ ବଢ଼ିଆ ଭାବରେ ଲେଖିଛନ୍ତି। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ଆଜିକାଲି ସମସ୍ତେ ଚାହୁଁଛନ୍ତି ଖାଲି ଟଙ୍କାଟେ ପକାଇଲେ କେମିତି 10 ଟଙ୍କା ବିଜନେସ୍ ଆସିଯିବ। ଏଇଟା କେବେ ସମ୍ଭବ ନୁହଁ। ଧୈର୍ଯ୍ୟରେ ରୁହନ୍ତୁ। ଆମର ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କୁ ଟିକେ ଲୟ କରନ୍ତୁ। ତା ଛଡ଼ା ଆମର ତ ବିଭିନ୍ନ ଠାକୁର ଠାକୁରାଣୀ ଅଛନ୍ତି, ସେମାନଙ୍କ ପାଖରେ ଧ୍ୟାନ କରନ୍ତୁ। ଯେ ଯାହା ଏରିଆରେ କେଉଁଠି ହୁଙ୍ଗୁଳେଇ ଅଛନ୍ତି, କେଉଁଠି କଟକ ଚଣ୍ଡୀ ଅଛନ୍ତି, କେଉଁଠି ଚର୍ଚ୍ଚିକା ଅଛନ୍ତି ବା କେଉଁଠି ଜଗନ୍ନାଥ ଅଛନ୍ତି, ବିଭିନ୍ନ ଦେବାଦେବୀ ଆମର ଅଛନ୍ତି। ଆମେ ତ ଦେବାଦେବୀଙ୍କର ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛୁ। ଏଠି ଆମର ଯେ କବୟିତ୍ରୀ ଅଛନ୍ତି, ସେ କହିଛନ୍ତି ଧୈର୍ଯ୍ୟ ଧର, ନିଶ୍ଚିତ ତୁମର ଆଶା ପୂରଣ ହେବ। ତୁମେ ଯଦି ଜଣେ କବି ହେବା ପାଇଁ ଚାହିଁଛି, ସେ କବିତା ଲେଖୁଛି, ଖରାପ ହେଉଛି, ଭଲ ହେବ, ନିଶ୍ଚିତ ଭଲ ହେବ। ଜଣେ ଲେଖକ ଆକ୍ଟର ଅଛି, ସେ ଆକ୍ଟିଂ କରୁଛି, ଆଜି ଜୁନିୟର ଆର୍ଟିଷ୍ଟ ଯାଇଛି, କାଲି ସିନିୟର ଆର୍ଟିଷ୍ଟ ହେବ, କାଲି ଡାଇରେକ୍ଟର ବି ସେ ହେବ। ସମୟକୁ ସବୁବେଳେ ଅପେକ୍ଷା କରିବାକୁ ପଡ଼ିବ। ସେ ଠାକୁରଙ୍କ ପାଖରେ ଲୟ ରଖି ଠିକ୍ ବାଟରେ ଯିବାକୁ ପଡ଼ିବ। ପାଠ ପଢ଼ିଲା ବେଳେ ଯିଏ ଭଲ ପାଠ ପଢ଼ୁଛି, ସେ ଭଲ ନମ୍ବର ରଖୁଛି। ମୋର ଯେତିକି ଗୁଣ ମୁଁ ସେତିକି ଆପଣଙ୍କୁ କହିଲି, ଯେତିକି ମୁଁ ଜାଣିଛି। ଆପଣଙ୍କୁ ଅନୁରୋଧ କରୁଛି, ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଭଲ ଆହୁରି କେମିତି ହେବ ଆମକୁ ବି ସଜେସନ୍ ଦିଅନ୍ତୁ। ଫୋନ୍ ନମ୍ବର ତ ଦୁଇଟି ଦେଉଛି, ଆପଣ ଫୋନ୍ ଯେତେବେଳେ ନାହିଁ ସେତେବେଳେ ଫୋନ୍ କରିକି ଆମକୁ ସଜେସନ୍ ଦେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।